ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର କିସ୍ତି ଆପଣମାନଙ୍କୁ ଆଜି ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆଜି ମିଳିବ ନା 9 ତାରିଖରେ ମିଳିବ, ସେଇଟା କହିବି। ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କି ସୁଭଦ୍ରା ଟଙ୍କା ଆଜି ଆସିବ ଏବଂ ଆପଣମାନଙ୍କର ଏଇ ଗୋଟେ ଭୁଲ ପାଇଁ ଆପଣମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରୁ ଟଙ୍କା ମିଳିବ ନାହିଁ। ତ ସେଇଟା କ'ଣ ଭୁଲ, ସେଇ ବିଷୟରେ ବି ମୁଁ ଆପଣମାନଙ୍କୁ କହିବି। ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ନିୟମିତ ଦେଖୁଛନ୍ତି ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲଟିକୁ ନୂଆ ଭିଜିଟ୍ କରିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସବୁଦିନ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାର ଯେଉଁ ବଡ଼ ଅପଡ଼େଟ୍ ହେଉଛି, ଆଜି ଆପଣମାନଙ୍କୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା 5000 ଟଙ୍କା ମିଳିବାକୁ ଯାଉଛି। ତ ଆଜି ମିଳିବ ନା ଆପଣମାନଙ୍କୁ 9 ତାରିଖରେ ମିଳିବ, ସେଇଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବୁଝେଇ କହିବି। ତା ସାଙ୍ଗେ ସାଙ୍ଗେ କେଉଁ ବଡ଼ ଭୁଲ ପାଇଁ ଆପଣମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ବି ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ, ସେଇଟା ବି କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରାର ଟଙ୍କା ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆଜି ଯେଉଁ ରହିଛି ଆପଣମାନଙ୍କର, ଆଜି ଯେଉଁମାନେ ବି ଅଛନ୍ତି, ଯେଉଁମାନେ ବି ଆବେଦନ କରିଛନ୍ତି, ତ ସେମାନେ ଆଜି ସେମାନଙ୍କର ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ପରୀକ୍ଷାମୂଳକ ଭାବେ ଟ୍ରାନ୍ସଫର୍ କରାଯିବ। ଯେଉଁମାନଙ୍କର ଆକାଉଣ୍ଟକୁ ଆସିବ, ସେମାନେ ଜାଣିଯିବେ କି ସେମାନେ 4900 ଟଙ୍କା, ଏମିତି 5000 ଟଙ୍କା ସେମାନଙ୍କୁ ମିଳିଯିବ। ଏବଂ ଯେଉଁମାନଙ୍କର ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ ନିକଟସ୍ଥ ଜନସେବା ହେଉ କିମ୍ବା ମୋ ସେବା କେନ୍ଦ୍ର ହେଉ, ବ୍ୟାଙ୍କକୁ ଯାଇକି ଆପଣମାନେ ନିଜର ଆକାଉଣ୍ଟକୁ ଅପଡ଼େଟ୍ କରିପାରିବେ। କିନ୍ତୁ ଆଜି ହେଉଛି ଆପଣମାନଙ୍କର ଯେଉଁ 7 ସୋମବାର ଏବଂ ମଙ୍ଗଳବାର, ଆପଣମାନଙ୍କୁ ଏଇ 2 ଦିନ ପାଇଁ ପରୀକ୍ଷାମୂଳକ ଭାବରେ ଯେତେ ବି ଅଛନ୍ତି ଆବେଦନକାରୀ, ସେମାନଙ୍କର ଆକାଉଣ୍ଟକୁ ଟଙ୍କା 1 ଟଙ୍କା ଲେଖାଏଁ ଟ୍ରାନ୍ସଫର୍ କରାଯିବ। ଆପଣମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ବି ଆପଣମାନଙ୍କୁ ଯେଉଁମାନଙ୍କୁ ମିଳିଛି, ସେମାନଙ୍କୁ ଗୋଟାଏ ଟଙ୍କା ଲେଖାଏଁ ସରକାରଙ୍କ ତରଫରୁ ଟ୍ରାନ୍ସଫର୍ କରି ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ଆସନ୍ତା 9 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ଯଦି ଆଜି ଆପଣମାନଙ୍କର ଆକାଉଣ୍ଟକୁ ଆସୁଛି 1 ଟଙ୍କା ଭେରିଫାଏ ହେଇଗଲା ପରେ, ତ ଆପଣମାନେ ଜାଣିଯିବେ 9 ତାରିଖରେ ଆପଣମାନଙ୍କର ଟଙ୍କା ପକ୍କା। ତ ଫ୍ରେଣ୍ଡସ୍, ଯେଉଁ ପ୍ରଥମ କିସ୍ତି ପାଇନଥିବା ସୁଭଦ୍ରା ହିତାଧିକାରୀଙ୍କୁ 9 ତାରିଖରେ ମିଳିବ ପ୍ରଥମ କିସ୍ତି। ବାରିପଦାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱତନ୍ତ୍ର ଉତ୍ସବରେ କିସ୍ତି ଅର୍ଥ ପ୍ରଦାନ କରିବେ। ତା ପୂର୍ବରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ ଟଙ୍କାଟିଏ ଲେଖାଏଁ ପଠାଯିବ। ତାପରେ 9 ତାରିଖରେ ଆସିବ ବାକି 4999 ଟଙ୍କା। ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଅର୍ଥ ମିଳିବ ଦ୍ୱିତୀୟ ପର୍ଯ୍ୟାୟରେ। ତ ଏଇ ଯେଉଁ 9 ତାରିଖ ମିଳିବ ଆପଣମାନଙ୍କୁ, ପାଖାପାଖି 40 ଲକ୍ଷ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ ଭେରିଫାଏ କରାଯାଇଛି, ସେମାନଙ୍କୁ ମିଳିବ। ଏବଂ ଆପଣମାନଙ୍କୁ ମିଳିବ କି ନାହିଁ, ସେଟା ଆପଣମାନେ ଆଜି ଜାଣିପାରିବେ। ଆପଣଙ୍କର ଆକାଉଣ୍ଟକୁ ଆସୁଛି ଗୋଟିଏ ଟଙ୍କା ଲେଖାଏଁ ଏବଂ କାଲି ବି ଆସିବ। 2 ଦିନ ଆପଣମାନଙ୍କୁ ସୋମବାର ମଙ୍ଗଳବାର ଆସିଯିବ। ତ ଫ୍ରେଣ୍ଡସ୍, କୋଟିଏ ଛୁଇଁଲା ସୁଭଦ୍ରା ଆବେଦନକାରୀଙ୍କ ସଂଖ୍ୟା। ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟରେ କାଲି ଆସିବ ଟଙ୍କାଏ, ଆପଣଙ୍କର 9 ତାରିଖରେ ଆସିବ। ତ ଯେଉଁ 4999 ଟଙ୍କା, ଏଇ 2 ଦିନ ପାଇଁ ଆପଣମାନଙ୍କୁ 1 ଟଙ୍କା ଲେଖାଏଁ ଟ୍ରାନ୍ସଫର୍ କରି ଦିଆଯିବ। ତ ଫ୍ରେଣ୍ଡସ୍, ଯେଉଁ ଭୁଲଟି ଆପଣମାନେ କରୁଛନ୍ତି, ସେଇ ଭୁଲଟି କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କିସ୍ତିରେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କୁ ମିଳିଲା, ତ ସେମାନେ ଆପଣମାନେ କାହିଁକି, ଆପଣମାନଙ୍କୁ ଯଦି ଆବେଦନ କରିଥିଲେ, ତ ଆପଣମାନେ ବି କାହିଁକି ପାଇଲେନି? ଦେଖନ୍ତୁ, ଯେଉଁମାନେ 17 ସୁଦ୍ଧା, ସେପ୍ଟେମ୍ବର ସୁଦ୍ଧା ଆବେଦନ କରିଥିଲେ, ସେମାନଙ୍କୁ ମିଳିଥିଲା। ସେମିତି ଅଗଷ୍ଟ ଆପଣଙ୍କର ଯେଉଁ ଅଗଷ୍ଟ ଅକ୍ଟୋବର ଯେଉଁ ରହିଛି, ଅକ୍ଟୋବର 7 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରି ସାରି ଦେଇଛନ୍ତି, ଧରାଯାଉ ଅକ୍ଟୋବର 6 ସୁଦ୍ଧା ଯେଉଁମାନେ ଆବେଦନ କରିସାରିଛନ୍ତି, ସେମାନଙ୍କୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ପଠାଇ ଦିଆଯିବ ଆକାଉଣ୍ଟକୁ ଏବଂ ସେମାନଙ୍କର ଭେରିଫାଏ ହେଇଛି ଜାଣିଯିବେ। ଯଦି ଆପଣମାନେ 7 ତାରିଖ ପରେ ଆବେଦନ କରୁଛନ୍ତି, ତ ସେମାନଙ୍କୁ ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ବି ଟଙ୍କା ମିଳିବ ନାହିଁ। ଯେଉଁମାନେ ତୃତୀୟ ପର୍ଯ୍ୟାୟ ଯଦି କରାଯିବ, ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଦିଆଯିବ, କିନ୍ତୁ 9 ତାରିଖରେ ସେମାନଙ୍କୁ ଟଙ୍କା ମିଳିବ ନାହିଁ। ତ ସେଇଟା ଆପଣଙ୍କ ମାନଙ୍କର ଭୁଲ। ଯେଉଁମାନେ ବି 6 ତାରିଖ ସୁଦ୍ଧା ଆବେଦନ କରିସାରିଛନ୍ତି, ସେମାନେ ଆଜି ସେମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଦିଆଯିବ। ଯଦି ଆସୁଛି, ତାହେଲେ ନେକ୍ସଟ ଆପଣଙ୍କୁ 9 ତାରିଖରେ ସବୁ ଟଙ୍କା ଏକା ସାଥିରେ ଆପଣମାନଙ୍କୁ ମିଳିଯିବ। ନିହାତି ଆପଣମାନଙ୍କୁ ଏଇଟା ମୋହନ ମାଝୀ ସୁଇଚ୍ ଟିପି ପ୍ରେରଣ କରିବେ, ଯେଉଁମାନଙ୍କର ଗୋଟିଏ ଟଙ୍କା ଲେଖାଏଁ ଆସିବ। ତ ପ୍ରାୟ ଆପଣଙ୍କର ଦ୍ୱିତୀୟ କିସ୍ତିରେ ବି ଆପଣଙ୍କର ପାଖାପାଖି 40 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ଅଛନ୍ତି। ତ ଆପଣମାନେ ଜାଣିଥିବେ।
କେଉଁମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିବ ଏବଂ କେବେ ଆସିବ ଏବଂ କେଉଁମାନଙ୍କୁ ଟଙ୍କା ଦ୍ୱିତୀୟ ପର୍ଯ୍ୟାୟରେ ବି ସୁଭଦ୍ରା ଯୋଜନାର ଟଙ୍କା ମିଳିବ ନାହିଁ, ସେଇଟା ବି ଆପଣମାନେ ଜାଣିପାରିଥିବେ। ତ ଯେଉଁମାନେ, ପୁଣି ଥରେ କହିଦେଉଛି, ଯେଉଁମାନେ ଅକ୍ଟୋବର 6 ସୁଦ୍ଧା ଆବେଦନ କରିସାରିଛନ୍ତି ଏବଂ ସେମାନଙ୍କର ଭେରିଫାଏ ହୋଇସାରିଛି, ସେମାନଙ୍କୁ ଆଜି 7 ଅକ୍ଟୋବର 2024 ତାରିଖ ଦିନ 1 ଟଙ୍କା ତାଙ୍କର ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ତାଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ। 6 ତାରିଖ ପରେ ଯେଉଁ 7 ତାରିଖ ଆଜି ଯଦି ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ, ଏଇଟା ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ।